ଭୁଲ ଔଷଧ ଦିଆଯାଇଥିବା ଅଭିଯୋଗରେ ପାରାଦୀପ ଅଠରବାଙ୍କି ସରକାରୀ ଡାକ୍ତରଖାନାରେ ଉତ୍ତେଜନା। ଝାଡ଼ା ହେଉଥିବା ଶିଶୁକୁ କଣନଖା ଔଷଧ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଔଷଧ ଖାଇବା ପରେ ଶିଶୁଟିର ବାନ୍ତି ହେଉଥିଲା। ଏହାକୁ ନେଇ ଶିଶୁର ପରିବାର ଏବଂ ସମ୍ପର୍କୀୟ ପାଟିତୁଣ୍ଡ କରିଥିଲେ। ସେପଟେ ଔଷଧର ଭୁଲ ବ୍ୟବହାର କରାଯାଇଥିବା ମେଡିକାଲ ଅଫିସର କହିଛନ୍ତି।
ତ 5 ml ମୁଁ ତାକୁ ଦେଇଦେଇଛି ଅଲରେଡ଼ି। ସେ ତ ନ ଖାଇକି ବାନ୍ତି କରି ବାହାର କରିଦେଲା। ମୁଁ ଏମିତି କାହିଁ ବାନ୍ତି କରି ବାହାର କରୁଛି, ପୁଣି ଫେଣା ଫେଣା ହେଉଛି। ମୁଁ ତାକୁ ଟିକେ ଖାଇଦେଲି। ମୁଁ ଖାଇଲା ବେଳକୁ ସେ ଫେଣା ଫେଣା ବାନ୍ତି ବାନ୍ତି ମାନେ ପେଟ ଭିତରେ ଗୋଟେ କେମିତିଆ କେମିତିଆ କରିଦେଲା। ତାପରେ ତାକୁ ଲିକ୍ୱିଡ଼ ବାଗିଆ ଏମିତି ମୋ ହାତରେ ପକେଇ ଘଷିଲା ବେଳକୁ ସେ ଫେଣ ଫେଣ ହେଉଛି।
ମେଡିସିନ କୋଉଠୁ ନେଇଥିଲେ ଆପଣ? ବାହାର ମେଡିସିନ?
ନାଇଁ, ନିରାମୟରେ ଆସିକିରି ମେଡ଼ିସିନଟା ନେଇକି ଯାଇଛି। ପୁଣି ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଲି, ମ୍ୟାଡ଼ାମକୁ ପଚାରିଲି। ମ୍ୟାଡ଼ାମକୁ ଯେଉଁ ମେଡ଼ିସିନଟା ମୁଁ ଲେଖିଥିଲି, ତ ସେଇ ମେଡ଼ିସିନ ସେ ନ ଦେଇକିରି ଅଲଗା ମେଡ଼ିସିନଟା ଦେଇଛନ୍ତି। ତ ମୁଁ କହିବାରୁ ସେ ସିକ୍ୟୁରିଟି କ'ଣ କଲେ, ମେଡ଼ିସିନଟା ଛଡ଼େଇକି ରଖିଲେ। କହିଲେ ଏଇଟା ଆମେ ତାଙ୍କୁ ପଚାରିବୁ। ତେଣୁ ଇଏ ଜବରଦସ୍ତ ତାଙ୍କ କତିରୁ ଛଡ଼େଇକିରି ଆଣିଲେ। ଆଣିବା ଭିତରେ କହୁଛନ୍ତି, ହଁ, ଯାହା ହେଇଛି ହେଇଛି, ଏମିତି ଭୁଲ ଭାଲ ହେଇଯାଏ, ଆଉ ଆପଣ ଯାଆନ୍ତୁ। ଆମ ମ୍ୟାଡ଼ାମ ଆମକୁ କହିଲେ। ମୁଁ କହିଲି, କାହିଁକି? ଆମ ଛୁଆର ଯଦି କିଛି ହେଇଯାଏ, ଆପଣ ଆମ ଛୁଆଙ୍କୁ ଫେରେଇ ଦେବେ?
କରୁଛନ୍ତି, ପିଲାଟା କିଛି ବାନ୍ତି କରୁଛି, ଧଇଁ ସଇଁ ହେଇଯାଉଛି ପିଲା, କିଛି ଅସୁବିଧା ହେଇଯିବ, ଭଲ ମନ୍ଦ ହେବ, ମେଡ଼ିକାଲ ଭିତରେ ଆମେ ଅଛୁ, ଆମେ କହିବୁନୁ? ଆମେ ତ ନିଶ୍ଚୟ କହିବୁ।
ସିକ୍ୟୁରିଟି କ'ଣ ମେଡିସିନଟା ଛଡ଼େଇ ନେଉଥିଲା କୁଆଡ଼େ?
ସେ ମେଡ଼ିକାଲ ସିକ୍ୟୁରିଟି ଛଡ଼େଇକି ନେଇ ଯାଉଛି, କହୁଛି ଏଇଟା ଭୁଲ ବାତ ସେ ଦେଇ ଦେଇଛନ୍ତି। ତମେ ସିକ୍ୟୁରିଟି ଗେଟ୍ରେ ଜଗିବା ଲୋକ, ତମେ କାହିଁକି ମେଡ଼ିସିନ ଛଡ଼େଇକି ରଖୁଥିଲ?
ଅଧିକ ସୂଚନା ପାଇଁ ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଯାହା ଶିଶୁର ଯିଏ ମା ରହିଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି ଭୁଲ ମେଡିସିନ ତାଙ୍କୁ ଦିଆଯାଇଥିଲା ଏବଂ ତାର ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛୁ। ପ୍ରକୃତରେ ଶିଶୁଟିକୁ କ'ଣ ହୋଇଥିଲା ଏବଂ କୋଉ ମେଡିସିନ ଡକ୍ଟର ତାଙ୍କୁ ଦେଇଥିଲେ?
ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ଘଟଣା ପାରାଦୀପ ଅଠରବାଙ୍କି ହସ୍ପିଟାଲର ଘଟଣା ଆପଣ କହୁଛନ୍ତି, ଯୋଉ ଖବର ଆମ ନଜରକୁ ଏବେ ଆସିଛି, ଯାହାକୁ ନେଇକରି ଏଇ କିଛି ସମୟ ପୂର୍ବରୁ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା ହସ୍ପିଟାଲ ପରିସରରେ। ଏବେ ଟିକେ ଉତ୍ତେଜନା ଥମିଛି ଏଇଥିପାଇଁ କହିପାରିବା, କାରଣ ତାଙ୍କ ବାପା ମା ବା ଗାର୍ଡିଆନ ବା ଯୋଉ ତାଙ୍କର ସମ୍ପର୍କୀୟ ମାନେ ଆସିଥିଲେ, ସେ ବର୍ତ୍ତମାନ ଏଠୁ ଉତ୍ତ୍ୟକ୍ତ ହୋଇ ଯାଇଛନ୍ତି ଯେ ପୋଲିସରେ ଏତଲା ଦେବେ ବୋଲି ଯାଇଛନ୍ତି। ତାଙ୍କର ସିଧାସଳଖ ଅଭିଯୋଗ ଯେ ତାଙ୍କ ଛୁଆ ଯାହାକୁ 3 ବର୍ଷ ମାତ୍ର ବୟସ, ସେ ଝାଡା ହଉଥିଲା। ନେହେରୁ ବଙ୍ଗଳା ଅଞ୍ଚଳର ସେ ପରିବାର, ତାକୁ ସେ ଆଣିକି ହସ୍ପିଟାଲ ଆଣିଥିଲେ, ସରକାରୀ ହସ୍ପିଟାଲକୁ। ଏଠି ଡାକ୍ତରଙ୍କୁ ଦେଖେଇଥିଲେ, ଡାକ୍ତର ତାଙ୍କୁ ଔଷଧ ଲେଖିଥିଲେ। ସେ ଔଷଧର ଯୋଉ ଚିଠା, ଯୋଉ ପ୍ରେସକ୍ରିପସନକୁ ନେଇକି ସେମାନେ ଏଇ ହସ୍ପିଟାଲ ଯୋଉ ନିରାମୟା କେନ୍ଦ୍ର ଅଛି ସେଠୁ ଦେଖେଇଥିଲେ ଏବଂ ଦେଖେଇକି ମେଡିସିନ ନେଇଥିଲେ। ଘରକୁ ଯାଇ ଛୁଆକୁ ଖାଇବାକୁ ଦେଇଥିଲେ ମେଡିସିନ। ଯେତେବେଳେ ଛୁଆକୁ ଦେଇଛନ୍ତି ପ୍ରଥମ ଡୋଜ ଖାଇବା ପାଇଁ, ସେ ଇମିଡିଏଟଲି ବାନ୍ତି କରି ପକେଇଛି, ଅସୁସ୍ଥ ହେଇ ପଡିଛି ସଙ୍ଗେ ସଙ୍ଗେ। ତେଣୁ ତାଙ୍କ ଡାଉଟ ହେଇଛି ମାର ଏବଂ ତା ମା କହିବା କଥା ସେ ନିଜେ ମଧ୍ୟ ଟେଷ୍ଟ କରିଛନ୍ତି, ତାଙ୍କୁ ମଧ୍ୟ ବାନ୍ତି ଲାଗିଛି। ସେ ଫଳରେ ତାକୁ ହାତରେ ଯେତେବେଳେ ଟେଷ୍ଟ ଦେଖିଛନ୍ତି, ସେ ସାବୁନ ବା ହାଣ୍ଡୁଆ ଭଳିଆ ଫେଣ ଫେଣ ହେଇଯାଇଛି। ତାକୁ ଆଣିକି ସେମାନେ ଗୋଟେ ମେଡିସିନ ଷ୍ଟୋରରେ ଦେଖେଇଛନ୍ତି ସ୍ନିଗ୍ଧା। ମେଡିସିନ ଷ୍ଟୋରରୁ ସେମାନେ ବୁଝିଛନ୍ତି ଏଟା ହଉଛି କଣନଖା ଔଷଧ, ସେ ଯୋଉ ମେଡିସିନଟା। ତେଣୁ ସେ ଇମିଡିଏଟଲି ଆସିଛନ୍ତି ସ୍ଥାନୀୟ ଲୋକ ଏବଂ ପରିବାର ଲୋକ।
ଅଭାବନୀୟ ଘଟଣା ଆମେ କହିପାରିବା। ଏନେଇକି ଭୁଲ ମେଡିସିନ ଯିଏ ବି ଦେଇଛନ୍ତି, ମେଡିକାଲ କର୍ତ୍ତୃପକ୍ଷଙ୍କର ଏଠି ଦାୟିତ୍ୱ ରହୁଛି ଖବର ଉପରେ ନଜର ରଖିବା। ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି, ପାରାଦୀପ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।